ହିନ୍ଦୁ ନବବର୍ଷ ବାଇକ୍ ରାଲି ଝରିଗାଁ। ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଝରିଗାଁ ଶାଖା ଏବଂ ବଜରଙ୍ଗ ଦଳ ପ୍ୟାକରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଭିକ୍ଷାଠାରୁ ଅଞ୍ଚଲା, ଏକମ୍ବା, କରମରି, ମହଣ୍ଡି, କୁସୁମୀ, ବଜିଆମ୍ବା, ଝରିଗାଁଠାରୁ ମୁଣ୍ଡିମାଳ ଏବଂ କଟ୍ରିଚାପରଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ଅନେକ ସ୍ୱୟଂସେବକ ସଂଘ ବହୁ ଶାଖାରେ ଯୋଗ ଦେଇଥିଲେ। ବଜରଙ୍ଗ ଦଳ ଏବଂ ସ୍ୱୟଂସେବକ ସଂଘ ମିଶି ଭିକ୍ଷାଠାରୁ କାତ୍ରିଚାପର ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ଗାଁ କାଟ୍ରିଚାପର ଭାଇ ଭଉଣୀ ଆସି ଏବଂ ମା ବାପା, ବୁଦ୍ଧିଜୀବୀ, ଗାଁର ମୁଖ୍ୟ ମଧ୍ୟ ଥିଲେ। ଝରିଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଜୟକୃଷ୍ଣ ପ୍ରଧାନ ଶିକ୍ଷକ, ବ୍ଲକ ସଭାପତି ଶ୍ରୀ ଥବିର ପନାକା, ଝରିଗାଁର ଖଣ୍ଡ କାର୍ଯ୍ୟବାହ ଶ୍ରୀ ବଳରାମ ମାଝୀ, ନବରଙ୍ଗପୁର ଜିଲ୍ଲା ପ୍ରଚାରକ ଶ୍ରୀ ହିରଣ୍ୟ ଗୌଡ଼, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଶ୍ରୀ ଗଣେଶ ଭାଇ, ଝରିଗାଁ ଖଣ୍ଡ ପ୍ରଚାରକ ଶ୍ରୀ ଘାସିରାମ ସାନ୍ତା, ସେମଲିଗୁଡ଼ାର କାର୍ଯ୍ୟବାହ ଶ୍ରୀ ଜଗତ ସାନ୍ତା, ସେମଲିଗୁଡ଼ାର ମୁଖ୍ୟ ଶିକ୍ଷକ ସୁଶାନ୍ତ ସାନ୍ତା, ଗଣ ଶିକ୍ଷକ ବାଗବାନ ସାନ୍ତା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଗଣେଶ ଭାଇ କହିଛନ୍ତି, ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉତ୍ସବ ମିଳିମିଶି ପାଳନ କରୁଅଛୁ। ଆଜି ହେଉଛି କଳିଯୁଗର 5125 ଯୁଗାବ୍ଦ, ବିକ୍ରମ ସମ୍ବତ 2080, ଇଂରାଜୀ 2023 ଚୈତ୍ର ଶୁକ୍ଳ ପ୍ରତିପଦା, ମାର୍ଚ୍ଚ 22 3 2023। ଆଜି ହେଉଛି ଆମ ଭାରତର ରାଷ୍ଟ୍ରୀୟ ନବବର୍ଷର ଉପଲକ୍ଷେ ଆଜି ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଭିକ୍ଷାଠାରୁ ଗରଆମ୍ବା, ଅଞ୍ଚଳା, ଏକମ୍ବା, କରମରି, ମହଣ୍ଡି, କୁସୁମୀ, ବେଜିଆମ୍ବା, ଝରିଗାଁ, ମୁଣ୍ଡିମାଳା, କାଟ୍ରିଛାପରଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ଝରିଗାଁଠାରେ ବହୁତ ସମୟ ଧରି ବାଇକ୍ ରାଲି କରାଯାଇଥିଲା। ଏହି ନବବର୍ଷ ପାଇଁ କଟ୍ରିଚାପଠାରେ ଭେଜିଆ ଆୟୋଜନ କରାଯାଇଥିଲା। ସମସ୍ତେ ଆସି ହିନ୍ଦୁ ନବବର୍ଷ ପାଳନ କରିଥିଲେ। ଝରିଗାଁରୁ ରବି ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଥିଲା। ଆମର ସ୍ୱୟଂସେବକ ଭାଇମାନଙ୍କ ସହିତ ଆମେ ବିକିଆରୁ ଆରମ୍ଭ କରିକିରି କୁଟରୀ ଛାପର ପର୍ଯ୍ୟନ୍ତ ଗୋଟେ ବାଇକ୍ ଶୋଭାଯାତ୍ରା କରିଥିଲୁ। ସେଥିରେ ଆମେ ଆମ ହିନ୍ଦୁ ସମାଜ ପ୍ରତି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ଆମର ଯୁବପିଢ଼ି କେମିତି ପାଶ୍ଚାତ୍ୟ ସଭ୍ୟତାକୁ ବର୍ଜନ କରିକିରି ଆମର ହିନ୍ଦୁ ସଭ୍ୟତାକୁ କେମିତି ଆପଣାଇ ନେବେ ଏବଂ ଆଗାମୀ ଦିନରେ କେମିତି ପାଶ୍ଚାତ୍ୟ ସଭ୍ୟତା ଧୀରେ ଧୀରେ ଲୁପ୍ତ ହେଇଯିବ। ଇଂରେଜମାନଙ୍କର ଯେଉଁ ଜାନୁଆରୀ 1 ବୋଲିକିରି ଆମେ ପାଳନ କରୁଛୁ ଧୁମଧାମରେ, ସେଇ ଦିନକୁ ଆମର ହିନ୍ଦୁ ନବବର୍ଷ କୁହାଯିବ ନାହିଁ। ଆମେ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ହିଁ ଆମର ହିନ୍ଦୁ ନବବର୍ଷ ବୋଲିକିରି ଆମେ ପାଳନ କରିବା। ଆଉ ଆମର ସଂସ୍କୃତି, ଆମର ପରମ୍ପରାକୁ ଏଭଳି ଭାବରେ ଲୋକ ପାଖରେ ଆମେ ପହଞ୍ଚିବା।